ଦୈନିକ ଖବରକାଗଜ ସମାଜ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ବୁଢ଼ାବଳଙ୍ଗ ନଦୀର ବାଲିଘାଟ ତୁଠରେ ତିଳତର୍ପଣ କରାଯାଇଥିଲା। ପରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଗୋପବନ୍ଧୁଙ୍କର ଆଦର୍ଶ, ତତ୍କାଳୀନ ସମାଜ ବ୍ୟବସ୍ଥା, ସାମାଜିକ ସଚେତନତା ତଥା ତାଙ୍କର ମାନସ ସନ୍ତାନ ସମାଜ ସମ୍ପର୍କରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ବକ୍ତବ୍ୟ ରଖିଥିଲେ। ପରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ସମାଜ ବାଲେଶ୍ୱର ସଂସ୍କରଣ bureau in charge Kulamani Barik, desk in charge Shashiranjan ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସମାଜ ପରିବାର ତରଫରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଦ୍ଧବାର୍ଷିକୀ ଦିବସ ଆଜି ପାଳନ କରାଯାଇଥିଲା। ଆଜି ସକାଳେ ବାଲିଘାଟ ଠାରେ ମଧ୍ୟ ତିଳତର୍ପଣ କରାଯାଇଥିଲା ଏବଂ ତାପରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ତାଙ୍କ ପ୍ରତିମୂର୍ତ୍ତିରେ। ଆଜିକା ଦିନରେ ଆମେ ଯୁବପିଢ଼ିଙ୍କୁ ଆହ୍ୱାନ ଦେବା ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ ଚିନ୍ତାଧାରା ଥିଲା, ଯେଉଁ ସେବା, ତ୍ୟାଗ ଏବଂ ମାନବିକତାର ପରିଚୟ ଦେଇଥିଲେ, ଯେଉଁ ସମର୍ପଣ ଭାବରେ ସେ ପରିଚୟ ଦେଇଥିଲେ, ତାହା ଆଜି ଯୁବପିଢ଼ି ସେଥିରେ ଅନୁପ୍ରାଣିତ ହେବା ଦରକାର। ଏବଂ ସେ ଯେଉଁ ଚାହୁଁଥିଲେ ଯେ ଓଡ଼ିଶାର ବନ୍ୟା ହେଉ ବା ମରୁଡ଼ି ହେଉ, ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ସରକାର ସେଦିଗରେ ଯତ୍ନବାନ ଅଛନ୍ତି ଏବଂ ମାନବ ସମାଜର କଲ୍ୟାଣ ପାଇଁ ସେ ଯେଉଁ ନିଜର ଜୀବନକୁ ଉତ୍ସର୍ଗିତ କରିଥିଲେ, ଆଜି ସେଇ ତାଙ୍କର ଜୀବନଶୈଳୀରୁ ଯଦି କିଛି କିଞ୍ଚିତ ଆମେ ସମସ୍ତେ ଆମ ଜୀବନ ଭିତରେ, ଆମ କର୍ମଶୈଳୀ ଭିତରେ ଅନୁପ୍ରାଣିତ କରିପାରିବା ବା ଆପଣେଇ ପାରିବା, ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ସମାଜ ସମସ୍ତେ ଗଠନ କରିପାରିବା। ତ ଆଜିକା ଦିନରେ ମୋର ଏହା ହିଁ ରହିବ ସମସ୍ତଙ୍କୁ ନିବେଦନ ଯେ ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ପ୍ରଥମେ ଧନ୍ୟବାଦ ଦେବି ସମାଜ ଯେଉଁ ଦୈନିକ ଖବରକାଗଜ ବାଲେଶ୍ୱରର ତରଫରୁ ଯେଉଁ ଆଜି 95ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା। ତ ସିଏ ହେଉଛନ୍ତି ଉତ୍କଳର ମଣି, ତାଙ୍କୁ ଆମେ ଉତ୍କଳର ମଣି ବୋଲି କହୁଛୁ ଏବଂ ସିଏ ସେ ମଣି ଉପାଧି ଆପେ ଆପେ ପାଇନାହାନ୍ତି। ତାଙ୍କର କର୍ମ, ତାଙ୍କର ଉତ୍ସର୍ଗୀକୃତ ଯେଉଁ ଚିନ୍ତାଧାରା, ସିଏ ଯେଉଁ କଥା କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ପ୍ରକୃତରେ ସେ ସେୟା କରିଛନ୍ତି। ଏବଂ ଦେଖିଥିବେ ରାଜ୍ୟ ସରକାର କିଭଳି ଭାବରେ ତାଙ୍କର ଜନ୍ମସ୍ଥାନ ସୁଆଣ୍ଡୋକୁ ସ୍ମୃତି ଉଦ୍ଦେଶ୍ୟରେ କିଭଳି ଭାବରେ ସେଠି କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଫେରି ଆସିବେ ନାହିଁ, ତାଙ୍କର ବିଚାରଧାରା, ତାଙ୍କର ଚିନ୍ତାଧାରା ଆଜି ବି ଜୀବିତ ଅଛି। ମୁଁ ଆମ ସମାଜରେ ସମସ୍ତ ବର୍ଗର ଲୋକଙ୍କୁ ନିବେଦନ କରିବି, ଆମେ ଉତ୍କଳମଣିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସେଇଭଳି କାର୍ଯ୍ୟକ୍ରମ କରିବା, ତାହା ହିଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ।